ହାଏ, 2022 ଭଳିଆ ଏଥର ବି 2023ରେ ମୁଁ ଜୁଲୋଜି ସିପେଟ୍ର ଗୋଟେ କଟ୍ ଅଫ୍ ସର୍ଭେ କରୁଛି। ତ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଅଛି। ତ ଯେଉଁମାନେ ବି ସିପେଟ୍ ଜୁଲୋଜି 2023 ଏକ୍ଜାମ୍ ଦେଇକି ଆସିଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍କୁ ଯାଇକି ଏଇ ଫର୍ମଟା ଫିଲ୍ଅପ୍ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବା ଯେ କୋଶ୍ଚିନ୍ ପେପର୍ ଲେବୁଲ୍ଟା କ'ଣ ଥିଲା, ଇଜି, ମଡ଼ରେଟ୍ ନା ଡିଫିକଲ୍ଟ ଲେବୁଲ୍ ଥିଲା। ଆଉ ଯେଉଁ ଅନଅଫିସିଆଲ୍ ଆନ୍ସର୍ କି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ସେ ଆନ୍ସର୍ କିର ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତୁମେ ତାକୁ ବି ଯାଇ ଚେକ୍ କରି କୁହ ଯେ ତୁମର ଅନଅଫିସିଆଲି ସ୍କୋର୍ କେତେ ହେଉଛି, ଆଉଟ୍ ଅଫ୍ 80, 80ରୁ ତୁମର କେତେ ସ୍କୋର୍ ହେଉଛି। ଆଉ ଏଇ ସର୍ଭେ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଯେତେ ସାରା ପିଲା ସିପେଟ୍ ଜୁଲୋଜି ଏଣ୍ଟ୍ରାନ୍ସ ଦେଇଛନ୍ତି, ତାଙ୍କର ପରୀକ୍ଷାଟା କେମିତି ହେଇଛି, ତାଙ୍କୁ କୋଶ୍ଚିନ୍ କେମିତି ଲାଗିଲା, ଇଜି, ମଡ଼ରେଟ୍ ନା ଡିଫିକଲ୍ଟ, ଆଉ କଟ୍ ଅଫ୍ କେତେ ଯିବ। ଏଇ ସର୍ଭେରୁ ହିଁ ଆମେ ଜାଣିପାରିବା ଯେ ଯେତେ ମ୍ୟାକ୍ସିମମ୍ ପିଲା ଏ ସର୍ଭେ ବା ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ, ସେଇ ପିଲାଙ୍କ ଆକର୍ଡ଼ିଂରେ ଆମେ ଜାଣିପାରିବା ଯେ ଏଥର କଟ୍ ଅଫ୍ କେତେ ଯିବ। ଆଉ ଏଇ ଫର୍ମଟା ତୁମେମାନେ ଗୁରୁବାର ସନ୍ଧ୍ୟା 7ଟା ଭିତରେ ହିଁ ଫର୍ମ ଫିଲ୍ଅପ୍ କଲେ ମୁଁ ଶୁକ୍ରବାର ଦିନ ଏ ସର୍ଭେର ରିପୋର୍ଟ ଟେଲିଗ୍ରାମରେ ଅପଲୋଡ଼ କରିବି।